ଏଇଟା ହେଉଛି ସମସ୍ତଙ୍କଠୁ ବଡ଼ ଗଛଟା, ଆଉ ଜଲ୍ଦି ବଢ଼ିଗଲାଣି। ଦେଖନ୍ତୁ କେଡ଼େ ବଡ଼ ହେଇଛି, ଇଏ ଜଲ୍ଦି ବାହାରିବ କୋବି। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଏବେ ଆମେ ଯିବା ବିଲକୁ, ଆଉ ବିଲରେ ଆପଣମାନଙ୍କୁ ଦେଖାଉଛି ଆମେ କ'ଣ କ'ଣ ସବୁ ଫସଲ କରିଛୁ, ଆଉ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଟୋଟାଲ୍ ଦେଖିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଗାଇଜ୍, ଏବେ ମୁଁ ଆସିଗଲି ବିଲକୁ, ଆପଣ ଦେଖିପାରୁଥିବେ ଇଏ ଟୋଟାଲ୍ ବିଲ ଆମେ ଚାଷ କରିଛୁ। ଏ ଦେଖନ୍ତୁ ସବୁ ଏତକ ଏତକ ଏତକ, ସେପଟେ ଗୋଟେ ବିଲ, ଏଠି ଗୋଟେ ବିଲ, ଆଉ ଏଠି ଗୋଟେ ବିଲ। ଆଉ ଭାଇ ତାର ଟମାଟୋ କୋଡ଼ୁଛି। ଦେଖନ୍ତୁ କାକୁଡ଼ିରେ ଫୁଲ ହେଲାଣି, ଏଥର ଫଳ ହେବା ଷ୍ଟାର୍ଟ ହେଇଯିବ, ଆଉ କିଛି ଦିନ ପରେ ଫଳ ହେବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ଏଠି ଫୁଲ, ସବୁଆଡ଼େ କାକୁଡ଼ିରେ ଫୁଲ ହେଲାଣି, ମସ୍ତ ହେଇଛି। ଗାଇସ୍ ଦେଖନ୍ତୁ ସବୁ ଗଛରେ ଭୟଙ୍କର ଫୁଲ ଭର୍ତ୍ତି, ଗଛ ବଢ଼ିଆ ହେଇଛି, ମାନେ କିଛି ବି ଗଛରେ ପୋକ ଫୋକ ଲାଗିବାର ନାହିଁ, ବଢ଼ିଆ ପୁରା କ୍ଲିନ୍। ଆଉ ଦେଖନ୍ତୁ ସବୁ ଆମେ ଯେଉଁ ପାଣି ଦେଇଥିଲୁ ପୁରା ପାଗ ଅଛି ସବୁ। ଆଉ କାଲି ମଧ୍ୟ ବର୍ଷା ହେଇଥିଲା, ଦେଖନ୍ତୁ ପୁରା ପାଗ ପୁରା ମସ୍ତ ଅଛି, କିଛି ଏବେ ପାଣି ଦେବାର ଦରକାର ନାହିଁ। ବାକି ଆଉ 5 ଦିନ ପରେ ଖରା ହେଲେ ଯାଇକି ପାଣି ଦିଆହେବ। ଏପଟେ ଦେଖନ୍ତୁ ଏ ପଟାରେ ଆମେ ଟୋଟାଲ୍ ଏ ପଟାଟା ପୁରା ମୂଳା ଲଗେଇଛୁ। ଆଉ ଦେଖନ୍ତୁ ମୂଳା ଗଛ ଉଠିଲାଣି ହେଇଠି, ଇସ୍ ହେଇଠି ଗୋଟେ ଗୋଟେ ଗୋଟେ, ଏଇଟା ସବୁ ମୂଳା ଗଛ, ଏଇଟା ବି, ଏଇଟା ବି, ଏପଟେ ସବୁ ଏଇ ସେ ସବୁ ସବୁ ପ୍ରାୟ ଉଠିଲାଣି, ବଢ଼ିଆ ହେଇଛି ଗଛ, ମଞ୍ଜି ବହୁତ ଭଲ ମୂଳା। ହେଇ ଦେଖନ୍ତୁ ଏଇ ବଢ଼ିଆ ଉଠୁଛି ଏଠି, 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 ଏଠି ମଧ୍ୟ, ଏଠି। ଆଉ ଏପଟ ପଟାଳେ ଆପଣମାନେ ଦେଖିପାରୁଥିବେ ଏପଟେ ମୂଳା ଲାଗିଲା, ଏପଟ ପଟାଳେ ହେଲା ଶାଗ ଲାଗିଛି, ଗୋଟେ ପଟାଳେ ପୁରା ଶାଗ ଲାଗିଛି, ଆଉ ସେପଟେ ଦୁଇ ପଟାଳି ଶାଗ ମଧ୍ୟ ଲାଗିଛି ଦେଖନ୍ତୁ। ଆଉ ଏଇସବୁ ଦୁଇଟା ଖୋଳା ହେଉଛି, ଏର ଖୋଳା ହେଲା ପରେ ଏପଟେ ମଧ୍ୟ ଶାଗ ପଡ଼ିବ, ନହେଲେ ଆଉ କିଛି ଚାଷ ହେବ। ଗାଇଜ୍, କାଲି ରାତିରେ ବର୍ଷା ହେଇଥିଲା ତ ସେଥିପାଇଁ ମାଟି ସବୁ ଓଦା ହେଇଯାଇଛି, ଆଉ ଶୁଖିଲା ଥିଲେ ଟିକେ ମଞ୍ଜି ପକାଇବାକୁ ଭଲ ହେବ। ଆଉ ଦେଖନ୍ତୁ ଏ ଚାରି ପଟାଳି ପୁରା ଶାଗ ପଡ଼ିଯାଇଛି, ପୁରା କମ୍ପ୍ଲିଟଲି ଶାଗ। ଦେଖନ୍ତୁ 1 2 3 4, ଚାରି ପଟାଳି ପୁରା ଲମ୍ବାରେ ଆମେ ଶାଗ ପକାଇ ଦେଇଛୁ, ଚାରିପଟାଳି ପୁରା ସିଧା ସିଧା ପଟାଳି, ଭାଇ ବଢ଼ିଆ ପଟାଳି କରିଛି। ଏଠି ଗୋଟେ ପଟାଳି ମାନେ ଶାଗରା ଏତେ ଜଲ୍ଦି ବଢ଼ିଗଲା, ଖରାପ ହେଇଗଲା ଆଉ ପୋକ ଲାଗିଗଲା। ଦେଖନ୍ତୁ ତା ଦେହରେ ମଞ୍ଜି ଧରି ପଡ଼ିଲା, ସେଥିପାଇଁ ଆମେ କାହାକୁ ଲୋକଙ୍କୁ ମାନଙ୍କୁ ଦେଲୁନୁ, କାହିଁକିନା ସମସ୍ତେ ପଇସା ଦେଇକି ନେବେ, କାହିଁକି କିଏ କ'ଣ କହିବେ, କହିବେ ଆମକୁ ପୋକରା ଶାଗ ଦେଲେ କି ମଞ୍ଜିଆ ଶାଗ ଦେଲେ, ଆମେ ସେଇ ଶାଗ କାହାକୁ କିଛି ଦେଇନୁ। ବାକି ଆକୁ ଓପାଡ଼ିକି ନେଇକି ଗାଈକୁ ଦେଇଦେବୁ, ନହେଲେ ଛେଳି ଖାଇଦେବେ। ଗାଈ ଏଠି ଦେଖିପାରୁଥିବେ ଆପଣମାନେ, ଆମେ କଖାରୁ ଲଗେଇଥିଲୁ। ଏ ଦେଖନ୍ତୁ କଖାରୁ ପୁରା 6ଟା ଯାକ ମନ୍ଦା ପୁରା ପରଫେକ୍ଟଲି ଭଲ ଅଛି, ଆଉ କିଛି ବି ଖରାପ ହେଇନି। ଦେଖନ୍ତୁ ସବୁ ନଟେଇଲାଣି, ଡଙ୍କ ବାହାରିଲାଣି ସବୁ। ଏ ଦେଖନ୍ତୁ ଏଠି ଡଙ୍କ ବାହାରିଲାଣି। ଏ କଖାରୁ ବଢ଼ିଆ ମଞ୍ଜି, ଭଲ ହାଇବ୍ରିଡ଼, ବଢ଼ିଆ ବଢ଼ିଆ ହେଇଛି। ଆଉ ପାଣି ଦେବାକୁ ଆମକୁ ଇଜି, ଆମେ ତାକୁ ସର୍କଲ୍ ଭଳିଆ କରିଦେଇଛୁ। ଇଏ ତ ବଢ଼ିଆ ହେଇଛି କଖାରୁ। ଗାଇଜ, କଖାରୁ ଯେତେବେଳେ ଫଳିବ ମସ୍ତ ବଡ଼ ବଡ଼ ହେବ, କାହିଁକିନା ମଞ୍ଜି ସେ କହିଥିଲେ ଭଲ ମଞ୍ଜି ନିଅ ବୋଲି। ଆମେ ଏଇ କୂଅରୁ ପାଣି କାଢ଼ିକି ପାଣି ସବୁଆଡ଼େ ଦେଉ। ଦେଖନ୍ତୁ ଏସବୁ ପାଣି ଦେଉ ସେଇପଟେ ସେପଟେ ସବୁ। ଆଉ କାକୁଡ଼ିରେ ମେନଲି କାକୁଡ଼ିରେ ହେଲା ସେଠୁ ପାଣି ଆସେ। ଦେଖନ୍ତୁ ସେଠି ଯେଉଁ ତେଣ୍ଡା ଲାଗିଛି ସେଠୁ ପାଣି ଆସେ, ଏଇ ସିଧା ଆସେ, ଏଇ ସିଧା ଆସିକି କାକୁଡ଼ିରେ ପୁରା ମଡ଼ାଯାଏ। ଗାଇଜ ଆପଣମାନେ ଦେଖିପାରୁଥିବେ ଏ ବିଲରେ ଆମେ ବିଭିନ୍ନ ପ୍ରକାର ସବୁ ପନିପରିବା ଲଗେଇଛୁ। ଆଉ ଏଇଟା ଦେଖନ୍ତୁ ଏଇ ଚାରି ପଟାଳି ପୁରା ହେଲା ବିନ୍। ଦେଖନ୍ତୁ ବିନ୍ ଗଛ ହେଇଛି, ହେଇଛି ବଡ଼ ବଡ଼ ହେଇଗଲାଣି। ବାକି ଆକୁ କୋଡ଼ା ହେଇକି ସେ ହୁଡ଼ା ଦିଆହେବ। ବଢ଼ିଆ ହେଇଛି, ସବୁ ବଡ଼ ବଡ଼ ହେଲାଣି, ସବୁ ଠିକ୍ଠାକ୍ ଅଛି। ବାକି ଆଉ କିଛି ଦିନ ଭିତରେ ତାକୁ ହୁଡ଼ା ଦେଇଦେଲା ପରେ ସେ ତା'ର ଫଳିବା ଷ୍ଟାର୍ଟ ହେବ। ଏଇ ଯେଉଁ ଲଙ୍କା ଲଗେଇଥିଲୁ ସେ ସବୁ ପୁରା ବଢ଼ିଆ ବଞ୍ଚିଛି, କିଛି ବି ମରିବା ନାହିଁ। ବାକି କାଲି ବାପା ଏସବୁ ଖୋଳି ଦେଇଥିଲେ ଆଉ ଖୁର୍ସେଇ ଦେଇଥିଲେ, ମୁଁ ତାକୁ ଖତ ପକେଇଦେଲି। ଆଉ ଖତ ପକେଇଦେଲା ପରେ ପାଣି ମଧ୍ୟ ଦେଇଥିଲି, ପାଣି ଦେଇକି ତାକୁ ବଞ୍ଚେଇକି ରଖିଛି। ଆଉ ରାତିରେ ମଧ୍ୟ ବର୍ଷା ହେଇଥିଲା, ସେଥିପାଇଁ ଭଲ ଅଛି, ଚାଙ୍ଗଲା ଅଛି ପୁରା। ଗାଇଜ, କଞ୍ଚା ଲଙ୍କା ବହୁତ ଭଲ ଲାଗେ ଯେତେବେଳେ ଚକଟିକି ଖାଅ, ଓହ କି ମଜା ଲାଗେ। ଯେଉଁଥିରେ ହଉ, କାକୁଡ଼ିରେ ହଉ କି ଆପଣମାନେ ମାନେ ଯେଉଁ ଆଳୁ ଚଟଣି ହଉ, କଞ୍ଚା ଆଳୁ ଚଟଣି, ଆଉ ଯେଉଁଥିରେ ଆପଣମାନେ ଚକଟିକି ଖାଇବେ ମସ୍ତ ଲାଗିବ। ଟମାଟୋ କଞ୍ଚା ଲଙ୍କା ଦେଇକି ଚକଟିକି ମସ୍ତ ଲାଗିବ। ଗାଇଜ ଏଠି ଦେଖିପାରୁଥିବେ ଆପଣମାନେ, ଆମେ ବାଇଗଣ ଲଗେଇଥିଲୁ, ଆଉ ବାଇଗଣ ବହୁତ ବଢ଼ିଆ ହେଇଛି, ସବୁ ବଞ୍ଚିଛି, ଗୋଟେ ଗୋଟେ ଚାରା ଯାହା ସବୁ ଲଗେଇଥିଲୁ ସବୁ ବଞ୍ଚିଛି, କିଛି ମରିବାର ନାହିଁ। ଦେଖନ୍ତୁ ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଲଗେଇଥିଲୁ, ପୁରା ବଞ୍ଚିଛି। ତାକୁ ମୁଁ ଖତ କାଲି ଭଲ କରି ଦେଇଦେଇଛି। ଏ ବାଇଗଣ ଆହୁରି ବଡ଼ ହେବ। ଆଉ ବାଇଗଣରେ ଆପଣମାନେ ଜାଣିଥିବେ ବହୁତ ପ୍ରକାର ତା'ର ଅଛି ମେଡ଼ିସିନ ପ୍ରକାର ଦେବାର। ଆଉ ଯେତେବେଳେ ପୋକ ଲାଗିବ ତା ଦେହରେ ଗ୍ରାମାସିନ୍ ଇଏ ସବୁ ଦେଇକି ପାଉଁଶ ଦେଇକି ତାକୁ ପକା ହେବ। ଗାଇଜ ଏପଟେ ଦେଖିପାରୁଥିବେ ଆପଣମାନେ, ଆମେ ଲଗେଇଛୁ କୋବି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଲଗେଇଥିଲୁ, ଆମେ ଲଗେଇଛୁ ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ବାକି ରହିଲା କୋବି କେବେ ବାହାରିବ ୱେଟିଂ। ଆଉ ବଢ଼ିଆ ହେଇଛି ଦେଖନ୍ତୁ। ସେପଟେ ମଧ୍ୟ ପୁରା ଟୋଟାଲ୍ ଏଇଠୁ ସେ ଯାଏଁ ପୁରା ଲାଇନ୍ ଲାଗିଛି କୋବି ସବୁ ପୁରା ବିଭିନ୍ନ ପ୍ରକାର ଆମେ ଲଗେଇଛୁ। ଏଇଟା କୋବି, ଏଇଟା ବାଇଗଣ, ଏଇଟା କଞ୍ଚା ଲଙ୍କା। ବାସ୍, ବାଇଗଣ ଆଉ କଞ୍ଚା ଲଙ୍କା ଯେତେବେଳେ ପୋଡ଼ିକି ଚକଟିକି ଖାଇବ, ମଜା ଲାଗିବ। ଆଉ କୋବି ଭାଜିକି କୋବି ପକୋଡ଼ା କରି ଖାଇବ, ଆହୁରି ମଧ୍ୟ ଟେଷ୍ଟ ଲାଗିବ। ଗାଇଜ, କୋବିର ମସ୍ତ ହେଉଛି ଏଇଗୋଟା। ଏଇଟା ହେଉଛି ସମସ୍ତଙ୍କଠୁ ବଡ଼ ଗଛଟା। ଦେଖନ୍ତୁ, ଏ ଯାହା ଯାହା ସବୁ ଲଗା ହେଇଛି, ଏଇଟା ହେଉଛି ସମସ୍ତଙ୍କଠୁ ବଡ଼ ଗଛଟା। ଆଉ ଜଲ୍ଦି ବଢ଼ିଗଲାଣି। ଦେଖନ୍ତୁ, ବଡ଼ ବଡ଼ ହେଇଛି କି ଜଲ୍ଦି ବାହାରିବ କୋବି। ଗାଇଜ, ଏଠି ଆମେ ଲଗେଇଛୁ, ଆପଣ ଦେଖିପାରୁଥିବେ ଧନିଆ ଲଗେଇଛୁ। ଆଉ ଦେଖନ୍ତୁ, ବଢ଼ିଆ ଉଠିଛି, ସବୁ ଉଠିଯାଇଛି। ଆଉ ଧନିଆ ଆପଣମାନେ ତ ଜାଣିଥିବେ, ମାଛ ତରକାରୀ ହଉ, ଚିକେନ୍ ତରକାରୀ ହଉ, ପକାଇଲେ ତା ବାସ୍ନାଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ପ୍ରାୟ ସମସ୍ତେ ପକାନ୍ତି। ଆମେ ଏଇ ଚାରି ଚାରିକଣିଆ କରିକି ଗୋଟେ ପକେଇଛୁ ଧନିଆ। ଦେଖନ୍ତୁ ଗାଇଜ, ଦେଖନ୍ତୁ, ଏଠି ଆମେ ଲଗେଇଛୁ କଲରା ଆଉ ବହୁତ ବଢ଼ିଆ ହେଇଛି। ଆଉ କଲରା ମଞ୍ଜି ମୁଁ ଲଗେଇଥିଲି ଆଉ ସେଥିପାଇଁ ବହୁତ ବଢ଼ିଆ ଉଠିଛି। ଏ ଦେଖନ୍ତୁ, ଏଠି ପୁରା ଯାହା ଲଗେଇଥିଲି, ଏଠି ଦୁଇଟା ଲଗେଇଥିଲି, ପୁରା କମ୍ପ୍ଲିଟ୍ ଉଠିଛି। ଏ ଲାଇନ୍ରେ ପୁରା ଦେଖନ୍ତୁ, ଏ ଲାଇନ୍ରେ ପୁରା ମନ୍ଦା ମନ୍ଦା କରିକି ଆମେ ଲଗେଇଛୁ। ଏଇଟା ଚାରିଟା ମଞ୍ଜି, ସବୁଥିରେ ମନ୍ଦାରେ ଚାରି ଚାରିଟା ଲଗେଇଛୁ, ପୁରା ଚାରି ଚାରିଟା ହିଁ ଉଠିଛି, କିଛି ମଞ୍ଜି ମାରା ହେଇନି। ଇଏ ବଡ଼ ହେଲେ ବାକି ରହିଲା ଖାଲି ଆକୁ ଭାଡ଼ି ଟାଇପ୍ର କରିକି ତାକୁ ନଟେଇ ଦେଲେ ସେ ଚାଲିଲା, ବାସ୍ ଫଳିବ, ଖାଲି ତୋଳିଆ ମଜା ପୁରା ବହୁ ଭୟଙ୍କର ହେବ। ଦେଖନ୍ତୁ, ଏ ପୁରା ଦୁଇଟା ଦୁଇଟା ଲାଇନ୍ରେ କରିକି ଆମେ ଲଗେଇଛୁ, ଏପଟ ଗୋଟେ ଲାଇନ୍ରେ ଆଉ ଏପଟ ଗୋଟେ ଲାଇନ୍ରେ, ଦୁଇ ଲାଇନ୍ କରି ମନ୍ଦା ମନ୍ଦା କରି ଲଗେଇଛୁ। ଏଠି ଆପଣମାନେ ଦେଖିପାରୁଥିବେ, ଭାଇ ଏବେ କୋଡ଼ୁଛି। ଆଉ ତାପରେ ଆମେ ସବୁ ଲଗେଇଛୁ, ଏଇଟା ତିନି ପଟାଳି ହେଉଛି ଟମାଟୋ। ଆଉ ଟମାଟୋ ଜାଣିଥିବେ ଆପଣମାନେ, ରେଟ୍ ବହୁତ ଅଛି ଏବେ, ଆଉ ସେଥିପାଇଁ ଆମେ ଟମାଟୋ ଲଗେଇଛୁ। ଆଉ ଟମାଟୋ ଫଳିଲେ ଆପଣମାନେ ଆସିବେ, ନେବେ କିଣିକି ଆମଠୁ। ଦେଖନ୍ତୁ, ଟମାଟୋ ସବୁ ଗଛ ବଢ଼ିଆ ହେଇଛି ଆଉ ହାଇବ୍ରିଡ଼୍ ଗଛ ଭଲ ଫଳିବ କହିଛି। ଆଉ ଦେଖନ୍ତୁ, ଯେଉଁଠୁ ଆମେ ଚାରା ଆଣିଥିଲୁ, ସେ କହିଲେ ଭଲ ଭଲ ଚାରା ନିଅ, ଲଗାଅ, ଭଲ ହେବ। ସବୁ ପ୍ରାୟ ବଞ୍ଚିଛି। ଏ ଦୁଇଟା ଖୁର୍ସେଇ ଦେବ? ହଁ, ସେଇଟା ବି ଖୁର୍ସେଇ ଦେବ? ସେଇଟା ଏବେ ନାହିଁ, ଏଇଟା ଏବେ ନାହିଁ, ତାପରେ ରହିବ ସେଇଟା, ଲାଷ୍ଟକୁ ଖୁର୍ସା ହେବ। ଗାଇଜ୍, ଦେଖନ୍ତୁ, ଇଏ ହେଉଛି ଟୋଟାଲ୍ ଆମ ବିଲ। ଆମେ ତାକୁ ଜାଲ ବାଡ଼ ଦେଇକି ଘେରେଇ ଦେଇଛୁ ପୁରା। ଆଉ କେହି ପଶିବାର ନାହିଁ, ଛେଳି ନାହିଁ, ଗାଈ ଗୋରୁ ନାହିଁ, କିଛି ହଇରାଣ ନାହିଁ। ବାସ୍, ଆମେ ନିଶ୍ଚିନ୍ତ ହେଇକି ରହିଲୁ। ଜାଲ ଦେଇ ଦେଇଛୁ ପୁରା ଚାରିପଟେ। ଦେଖନ୍ତୁ, ପୁରା ଏମିତି ଏମିତି ସେ ମୁଣ୍ଡରେ ଯାଇକି ବୁଲିକି ପୁରା ସେପଟ ଏପଟ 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 ବୁଲିକି ଏ ପୁରା ଜାଲ ଦିଆହେଇଛି। ଆଉ ବାକି ଏଇଠି ଛେଳି ପଶି ଯାଉଥିଲେ ବୋଲି ଆମେ ତାକୁ କଣି ଆଉ କଣ୍ଟା ଦେଇକି ଆମେ ତାକୁ ଏଇ କଭର୍ କରିଦେଇଛୁ। ଏଇଠି ଖାଲି ଛେଳି ଯଦି ପଶି ପାରିବେନି, ସେଥିପାଇଁ ଆମେ ଏପଟେ ସବୁ କଣି ଦେଇକି କଣ୍ଟା ଦେଇକି ସବୁ ବନ୍ଦ କରିଦେଇଛୁ। ଗାଇଜ, ଆଉ ବେଶୀ ଦିନ ନାହିଁ, ଆପଣମାନେ ଯାହା ଦରକାର ଆପଣମାନେ ଆସିବେ। ଆପଣ ତ ଜାଣିଥିବେ, ଏଇ ଆଜି ଦିନଠୁ ଆଉ 15 ଦିନ 20 ଦିନ ଭିତରେ ସବୁ ଫଳିବା ଷ୍ଟାର୍ଟ ହେଇଯିବ। କାକୁଡ଼ି ଆଉ ଟମାଟୋ ହେଇଯାଇଥିବ, ଆଉ କୋବି ପ୍ରାୟ ହେଇଯାଇଥିବ, ବାଇଗଣ ଟିକେ ଲେଟ୍ ହେବ।
ଗାଇଜ୍, ଆଉ ବହୁତ ପରିଶ୍ରମ ଆଉ ଭୟଙ୍କର ଚାଷ ହେଇଛି। ଆପଣମାନେ ଦେଖିଲେ, ସବୁ ପ୍ରକାର ପନିପରିବା ସବୁ ଲଗେଇଛୁ ଗାଇଜ୍। ସବୁଥର ଲଗେଇଲେ ସବୁଥର ଆମେ ନ ବିକିଲେ ବି ଆମେ ନିଜେ ଘରେ ଖାଇବା ପାଇଁ ବହୁତ ଭଲ ହେବ। ଗାଇଜ୍, ଯେତେବେଳେ ପନିପରିବା ଫଳିଯିବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆପଣମାନେ ଆସିବେ ଆଉ ଆମ ବିଲକୁ, ଆଉ ବିଲରେ କିଣିକି ନେଇକି ଯିବେ। ଆଉ ମାଗଣା ନାହିଁ, ଆପଣମାନେ ଜାଣିଥିବେ, ଆଉ ଫ୍ରିରେ ନାହିଁ। ଆଉ ଆପଣମାନେ ଯାହା ଦରକାର ଆସିକି ନେଇକି ଯିବେ। ଆପଣ ସବୁ ଡିଟେଲ୍ସ ଦେଖିଲେ କ'ଣ କ'ଣ ଆମେ ଲଗେଇଛୁ। ଗାଇଜ୍, ଆମର ସେମିତି କିଛି ମାନେ ସାର ପିଡ଼ିଆ ଆଉ ମେଡ଼ିସିନ କିଛି ଦେଇକି ଆମେ ବଡ଼ ହେଉନୁ, ଗଛ କରୁନୁ। ଆମର ପୁରା ନ୍ୟାଚୁରାଲ୍, ପୁରା ଫ୍ରେଶ୍। ଆଉ ଆପଣମାନେ ଆସିକି ଏମିତି ସବୁ ଫ୍ରେଶ୍ ଜିନିଷ ନେଇକି ଯାଆନ୍ତୁ ଆଉ ଖାଆନ୍ତୁ, ଆପଣମାନଙ୍କ ହେଲ୍ଥ ପାଇଁ ବହୁତ ଭଲ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you, bye. Guys, ମୁଁ ଏବେ କାକୁଡ଼ି ବିଲରେ ଚାଲି ଚାଲି ଯାଉଛି। ବହୁତ ମଜା ଲାଗୁଛି। ନିଜେ ଆମେ ପରିଶ୍ରମ କରି ଏତେ ବଡ଼ ବଡ଼ କରି କାକୁଡ଼ି ଗଛ, ଆଉ ଫୁଲ ହେଲାଣି, ଫଳିବାର ବାକି ଅଛି। ବାକି ଫଳିଲେ ବହୁତ ମଜା ଲାଗିବ ଆଉ ନିଜେ ତୋଳିବା ତା ଆହୁରି ଇଣ୍ଟରେଷ୍ଟିଂ।